ନବୀନ ପୁଣି ବିଜେଡି ସଭାପତି। ନବମ ଥର ପାଇଁ ଦଳର ସୁପ୍ରିମୋ ହେଲେ ନବୀନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ପରିଷଦ ବୈଠକରେ ସଭାପତି ଭାବେ ନବୀନଙ୍କ ନାଁକୁ ଘୋଷଣା କରାଯାଇଛି। ନବୀନ ସଭାପତି ହେବା ପରେ ନେତା ଓ କର୍ମୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ନବୀନ ସଭାପତି ହେବା ପରେ କହିଛନ୍ତି ଯେ ଦଳର ସେବା କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଗରେ ମୁଁ ଚିରଋଣୀ। ବିଜେଡି ଶାସନ ଥିଲା ଇତିହାସର ସୁବର୍ଣ୍ଣ ଯୁଗ। ବିଜେଡି ଶକ୍ତିକୁ କେହି ଅଣଦେଖା କରିପାରିବେ ନାହିଁ। ଆମର ନୀତି ଓ ଆଦର୍ଶ ଆମର ଶକ୍ତି। ଆଞ୍ଚଳିକ ବିକାଶ ଉପରେ ଆମର ଫୋକସ୍। ଗତ ନିର୍ବାଚନରେ ବିଜେଡି ହାରିଛି। ବିଜେପିକୁ ସମାଲୋଚନା କରିଛନ୍ତି ନବୀନ। ମିଛ ପ୍ରଚାର କରି ବିଜେପି କ୍ଷମତାକୁ ଆସିଛି। ଶେଷରେ ବିଜେଡି ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ନବୀନ ପଟ୍ଟନାୟକ। ଗାଁ ଗାଁରେ ବିଜେଡିର ସେବା ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।